ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ମାଘ ବ୍ରତ ସମାପନ ଦିବସ, ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ ପ୍ରଭୁଙ୍କର ଏବଂ କୁମ୍ଭସ୍ନାନ ହରିଦ୍ୱାରରେ। ଆଜି କୁମ୍ଭ 16 ଦିନ, ଫେବୃଆରୀ 27 ତାରିଖ ଶନିବାର, ପୂର୍ଣ୍ଣିମା ତିଥି ଦିବା 1:57 ପର୍ଯ୍ୟନ୍ତ ରହୁଅଛି। ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ସୁକର୍ମା ଯୋଗ ଏବଂ ବବ କରଣ ଓ ବବକରଣର ପରିସମାପ୍ତି ପରେ ବାଳବକରଣର ପ୍ରବେଶ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର। କର୍କଟ, ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେଉଛି, ସାବଧାନ ମଧ୍ୟରେ ରହିବେ। ଆଜିର ଅଶୁଭ ସମୟ ପ୍ରାତଃ ସମୟରୁ ଦିବା 7:35 ମଧ୍ୟେ ଏବଂ 4:18 ଗତେ 5:49 ମଧ୍ୟେ। ଆଜିର ବାରବେଳା ଦିବା 17 ଦଣ୍ଡ 27 ଲିତା ଠାରୁ 22 ଦଣ୍ଡ 56 ଲିତା ପର୍ଯ୍ୟନ୍ତ। ଆଜିର କାଳରାତ୍ରି 6:26 ଗତେ 4:39 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଦୋଷ ଲାଗୁଛି ଏବଂ ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗ୍ୟବତୀ ହୁଏ। ଆଜି ଦିବସରେ ଯଦି ଶୁଭ ସମୟ ଆମେ ଆଲୋଚନା କରିବା, ତେବେ ଦିବା 10ଟା 1ରୁ 1:10 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ଦ୍ୱାଦଶ ରାଶି ପ୍ରତି ଜ୍ୟୋତିଷବାଣୀ। ମେଷରାଶି। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାର ସମ୍ମୁଖୀନ ହେବେ, ବାଦ ବିବାଦରେ ପଡ଼ିବେ, ମିତ୍ର ଶତ୍ରୁରେ ପରିଣତ ହେବେ। କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରିବାର ଦିବସ ଆଜି। କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ ଘାଟା ସହିବେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ନିଜର ମିତ୍ର ହିଁ ନିଜର ପ୍ରଥମ ଶତ୍ରୁ ସାଜିବେ, ସେଥିପାଇଁ ସାବଧାନ ରୁହନ୍ତୁ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାନୁରୂପ ଫଳ ପ୍ରାପ୍ତ କରିବେ ବୃଷ ଲଗ୍ନ ଓ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ଦିବା 10ଟା 42 ପରଠାରୁ ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ଦିବସଟି କାଟିବାକୁ ଚେଷ୍ଟା କରନ୍ତୁ। ବାଦ ବିବାଦରେ ପଡ଼ନ୍ତୁ ନାହିଁ। ମାଲିମକଦ୍ଦମାରେ ପଡ଼ିପାରନ୍ତି। କୌଣସି ମିତ୍ର ଦ୍ୱାରା କଷ୍ଟ ସ୍ୱୀକାର କରିପାରନ୍ତି। ବାଧା ବିପଦ ଆପଣଙ୍କ ସମ୍ମୁଖକୁ ଆସିପାରେ। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବ୍ୟବସାୟରେ ଘାଟା ସହିପାରନ୍ତି। କୃଷି କ୍ଷେତ୍ରରେ କୌଣସି ପ୍ରକାରର ନଷ୍ଟ ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଏବଂ କର୍ମଜୀବୀ ଯେଉଁମାନେ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ନିଜର କର୍ମକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ରହିବେ। କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରାର ଯୋଗ ଯଦି ଥାଏ, ସାବଧାନ ମଧ୍ୟରେ ଯାତ୍ରା କରନ୍ତୁ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ବିଭିନ୍ନ ଦିଗରୁ ଅଯଥା ଖର୍ଚ୍ଚ ବ୍ୟୟ ସୃଷ୍ଟି ହେବ। ପାରିବାରିକ ଅଶାନ୍ତି ସହିତ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଦୁଃଖ କଷ୍ଟ ପ୍ରାପ୍ତର ଯୋଗ ରହୁଛି। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। ଦୁଃଖଦ ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ସାବଧାନ ହିସାବରେ ଦିନଟି ଗତି କରିବା ପାଇଁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ବିଚଳିତ ରହିବେ। ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ଦିବସଟି କାଟନ୍ତୁ। ନିଜର ମିତ୍ର ମନାନ୍ତର ଯୋଗ ଅଛି। ପ୍ରଭାତରୁ ଦିବା 10ଟା 42 ଭିତରେ କୌଣସି ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ହେଇପାରେ, ବାଦ ବିବାଦ ହେଇପାରେ, କଥା କଟାକଟି ହେଇପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହେଇପାରେ, ମାଲିମକଦ୍ଦମାର ସମ୍ମୁଖୀନ ହେଇପାରନ୍ତି, କୌଣସି ବଚସା ବଢ଼ିପାରେ, ବ୍ୟବସାୟରେ ଘାଟା ସହିବେ। ପାରିବାରିକ ଅଶାନ୍ତି ପ୍ରାପ୍ତ କରିବା ସହିତ କୃଷି କ୍ଷେତ୍ର, କର୍ମକ୍ଷେତ୍ର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ବାଳକ ବାଳିକାମାନେ ବିଚଳିତ ରହିବେ। ତେଣୁ ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତି ବିଶେଷମାନେ ସାବଧାନ। କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ଆଜି ଦିବସଟି ସାବଧାନ ମଧ୍ୟରେ କାଟନ୍ତୁ, ବାଦ ବିବାଦରେ ପଡ଼ନ୍ତୁ ନାହିଁ। ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ସୂଚନା ମିଳୁଛି, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ତେଣୁ ସାବଧାନ ମଧ୍ୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ଏବଂ ଶାରୀରିକ କଷ୍ଟ ଭୋଗ କରିବେ, ବାଳକ ବାଳିକାମାନେ ବିଚଳିତ ରହିବେ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିବସଟି ଶୁଭକାରକ ଫଳ ପ୍ରଦାନ କରିବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାନସିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବା ସହିତ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଗୃହ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବାର ସମୟ ଆଜି ରହୁଛି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ, ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଦୀର୍ଘଦିନର ଶତ୍ରୁ ଆଜି ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବ। କୌଣସି ପ୍ରକାରର କଷ୍ଟ ପ୍ରାପ୍ତିର ଯୋଗ ରହୁଛି। ପରିବାର ମଧ୍ୟରେ ଅଶାନ୍ତିର ଯୋଗ ରହୁଛି। କୌଣସି ପ୍ରକାରର ଯାନବାହନ କ୍ଷୟ ହେବାର ବା କୌଣସି ପ୍ରକାରର ଅର୍ଥ ନଷ୍ଟ ହେବାର ଯୋଗ ରହୁଛି। ଯାତାୟାତ ସମୟରେ ଯାନବାହନରେ ସାବଧାନ ମଧ୍ୟରେ ଯାତାୟାତ କରନ୍ତୁ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମହିଳାମାନେ ଶାରୀରିକ ଅଶାନ୍ତି ପ୍ରାପ୍ତ କରିବା ସହିତ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ଶରୀର କଷ୍ଟପ୍ରଦ ରହିବ। ବାଳକ ବାଳିକାମାନେ ବିଚଳିତ ରହିବେ। ଧନୁଲଗ୍ନ ଓ ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଧନୁଲଗ୍ନ ଓ ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ଦୂରସ୍ଥାନକୁ ଯାତ୍ରାର ଯୋଗ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଓ ଆନନ୍ଦ ଭରିଯିବ। ଧନୁଲଗ୍ନ ଓ ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ପଦୋନ୍ନତିର ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହିତ ମାନସମ୍ମାନ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ନିଜର ଅତି ପ୍ରିୟ ଲୋକଙ୍କୁ ଶତ୍ରୁ ଭାବି ଶତ୍ରୁକୁ ନିଜର କରି ହଇରାଣର ଶିକାର ହେବେ। କୌଣସି ପ୍ରକାରର ବାଦ ବିବାଦରେ ପଡ଼ିବେ, ପାରିବାରିକ ଅଶାନ୍ତି ସୃଷ୍ଟି କରିବେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, କୋର୍ଟ କଚେରୀର ଶରଣାଗତ ହୋଇପାରନ୍ତି। ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ଗୋଭୂମି ବାହନ ନଷ୍ଟର ଯୋଗ ରହୁଛି। ପରିବାର ମଧ୍ୟରେ ଅଯଥା କୌଣସି ପ୍ରକାରର କଳିତ କୋଳାହଳ ସୃଷ୍ଟି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଘାଟା, କର୍ମକ୍ଷେତ୍ରରେ ଅଶାନ୍ତି ଅସମ୍ମାନିତର ଯୋଗ ଏବଂ କୃଷି କ୍ଷେତ୍ରରେ କୌଣସି ଦ୍ରବ୍ୟ ନଷ୍ଟର ଯୋଗ ରହୁଛି। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ଅନ୍ୟକୁ ଭରସା ଓ ବିଶ୍ୱାସ କରି କୌଣସି କର୍ମ କରିବା ଦ୍ୱାରା ଆଜି ଆପଣ କୌଣସି ପ୍ରକାରର ଅସୁସ୍ଥ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବାର ଯୋଗ ଅଛି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କୁମ୍ଭଲଗ୍ନ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ସାବଧାନ ମଧ୍ୟରେ ରୁହନ୍ତୁ, ବାଦ ବିବାଦରେ ପଡ଼ନ୍ତୁନି। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। କୌଣସି କାର୍ଯ୍ୟକୁ ନେଇ ଆପଣ ମିତ୍ର ମହଲରେ ଅସମ୍ମାନିତ ହୋଇପାରନ୍ତି, କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି, ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କୁମ୍ଭଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ସାବଧାନ ମଧ୍ୟରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଦିବା 3:42 ପରେ କୁମ୍ଭଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଓ ମାନସିକ ଅସୁସ୍ଥତାର ଶିକାର ହେବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।